ଏ ଭଉଣୀମାନେ, ଗୋଟେ ଭଉଣୀ କିଏ ଗୋଟେ ତମେ ଦେଖିଲେ ପ୍ରୋଟେକ୍ସନ୍ ଅଛନ୍ତି। 3500 ଝିଅ କୁଆଡ଼େ ପତ୍ତା ମିଳୁନି। ଏ ଯୁବକମାନେ ଶୁଣିଥା ବ୍ୟାକ୍, ତମ ରାଜ୍ୟର 3500 ଝିଅଙ୍କର ପତ୍ତା ମିଳୁନି। 29 ଝିଅକୁ ରେପ୍ କରି ମର୍ଡ଼ର କରାଗଲାଣି। ଏ ରାଜ୍ୟ ଆଉ ଅଛି?
ନବୀନ ଓଡ଼ିଶା ହେଇଗଲାଣି।
ଏ ସତରେ ଡାକୁଛୁ ଆମେ ପରିବର୍ତ୍ତନ। 27 ତାରିଖ ଖୋର୍ଦ୍ଧାରେ, ଆଉ 2 ଦିନ, କାଲି ଚାରି ପରଦିନ ଦେଖିବ କେମିତି ଲୋକ ଆସୁଛନ୍ତି। ପରିବର୍ତ୍ତନ, ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଚାଷୀଙ୍କ ହତ୍ୟା, ଜଳସେଚନ ଜିରୋ, ତାରି ଉପରେ ବିରାଟ ପରିବର୍ତ୍ତନ ସଭା ଆମେ କରୁଛୁ ଖୋର୍ଦ୍ଧାରେ 27 ତାରିଖ 11ଟା ବେଳେ।
ଆଉ ଗୋଟେ କଥା ଦେଖିବା, ଆପଣ ଆଉ ଗୋଟେ ନିର୍ବାଚନ ମଣ୍ଡଳୀ।
ଗାଁ ସହିତ ସମ୍ପର୍କ, ଶ୍ୱଶୁର ଘର ସହିତ ସମ୍ପର୍କ। ମୋ ପୁଅ ବିଦେଶରେ ଚାକିରି କଲା 27 ବର୍ଷ, ତା ମାମୁଁ ଘରକୁ ସବୁବେଳେ।
ଏବେ କେମିତି ଗ୍ରହଣ କରୁଛନ୍ତି?
ଲୋକ ବଢ଼ିଆ ଆକ୍ସେପ୍ଟ କରୁଛନ୍ତି। ପରଦିନ ମୋତେ ଡାକିଥିଲେ ନିମାପଡ଼ା, ଗୋଟେ ପ୍ରୋଗ୍ରାମ କରିଥିଲେ, ମେଲୋଡ଼ି ଦେବୀ ଯାତ୍ରା। ଅପାର ଲୋକ, ସମସ୍ତେ ଆକ୍ସେପ୍ଟ କରୁଛନ୍ତି। ନିମାପଡ଼ା ଲୋକମାନେ ଭଦ୍ର, ଆଭିଜାତ ଫାମିଲି, ପରିଶ୍ରମୀ, ଠକ ନୁହନ୍ତି, ଚିଟର ନୁହନ୍ତି, ଫ୍ରିଡ଼ମ୍ ଫାଇଟର ହେଉଛନ୍ତି ନିମାପଡ଼ା ଅଞ୍ଚଳ ଲୋକ। ତେଣୁ ଆମ ପରିବାର ସବୁ ଫ୍ରିଡ଼ମ୍ ଫାଇଟର ପରିବାର। ତେଣୁ ତାଙ୍କ ନାତିକି ଗ୍ରହଣ କରୁଛନ୍ତି, ଖୁବ୍ ଭଲ ଭାବେ ଦେଖୁଛି।
ନିମାପଡ଼ା କଂଗ୍ରେସର ସ୍ଥିତି କ'ଣ ଅଛି?
ଖୁବ୍ ବଢ଼ିଆ ହେବ। ସେ ଆସିଲା ପରେ ଗୋଟେ ହାୱା ହେଲାଣି, ହଲକ କଲାଣି। କଂଗ୍ରେସ ବଢ଼ିଆ କରିବ ନିମାପଡ଼ାରେ, ଓଡ଼ିଶାରେ।
ସେଠି ଲୋକ ଯୋଉ ଲୋକାଲ ଲିଡର ଥିଲେ ରମୁ ପାତ୍ର, ଏନିକା ପରୋକ୍ଷରେ ବିରୋଧ କରିବେ କଂଗ୍ରେସ?
ରମୁ ପାତ୍ର ତ ବିଜେଡ଼ିରେ, ଯିଏ କଂଗ୍ରେସରେ ଥିବେ ସହଯୋଗ କରିବେ। ମୋ ପୁଅ କହିଦେଇଛି, ମୋତେ ଯଦି AICC ticket ଦେବ ମୁଁ ଲଢ଼ିବି। କାରଣ ଟିକେଟ୍ ଦେବ AICC, Sonia Gandhi, Rahul Gandhi, Kharge, ଚେଲା କୁମାର, ଶରତ ପଟ୍ଟନାୟକ। ସେ ନଦେଲେ ମୋଠୁ ବେଟର କ୍ୟାଣ୍ଡିଡେଟ୍ ଯଦି ଦେବେ ମୁଁ ସାହାଯ୍ୟ କରିବି ତାକୁ। ସେ ସବୁ ଅଲଗା ପ୍ରକାର ଦିଲର ପିଲା। ଏ ଛୋଟ ମିଜାଜ ଲୋକ ନୁହଁ, ମିଜାଜ ଲୋକ ନୁହଁ।